ଅପେକ୍ଷାରତ ରହିଛନ୍ତି। ଖେଳାଳିଙ୍କ ସହିତ କରମର୍ଦ୍ଦନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ମୁଖ୍ୟ ଅତିଥି ରତ୍ନପ୍ରଭା ମହୋଦୟ। ଅନୁରୋଧ ରଖିବି ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ମୁଖ୍ୟ ଅତିଥି ରତ୍ନପ୍ରଭା ମହୋଦୟଙ୍କୁ। ଅନୁରୋଧ ରଖିବି ମଧୁସୂଦନ ଦାସ ମହୋଦୟଙ୍କୁ ଏବଂ ଅନୁରୋଧ ରଖିବି ବିଜେଡ଼ିର ଯୁବ ବିଜେଡ଼ିର ସାଧାରଣ ସମ୍ପାଦକ ଶ୍ରୀକାନ୍ତ ତ୍ରିପାଠୀ ମହୋଦୟଙ୍କୁ ଏବଂ ଅନୁରୋଧ ରଖିବି ସମାଜସେବୀ ତଥା ସରପଞ୍ଚଙ୍କର ପ୍ରତିନିଧି ପ୍ରଫୁଲ୍ଲ କୁମାର ତ୍ରିପାଠୀ ମହୋଦୟଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ। ଅତିଥିମାନେ ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରି ଟିକେ ପରିଚୟର ଆଦାନ ପ୍ରଦାନ ଚାଲିଛି ପଡ଼ିଆ ମଧ୍ୟରେ। ଆଜି ଅତିଥି ଭିତରେ ଅଛନ୍ତି ପୂର୍ବତନ ଫୁଟବଲ ଖେଳାଳି ଅଜୟ ଜୟସିଂ, ଆମ ପଡ଼ୋଶୀ ଗ୍ରାମର, ଯିଏକି ଖୁବ୍ ବଢ଼ିଆ ଫୁଟବଲ ଖେଳନ୍ତି। ପଡ଼ିଆରେ ମଧ୍ୟ ତାଙ୍କର କିଛି ସ୍ମୃତି ରହିଛି। ଆଜି ନିଶ୍ଚିତ ଭାବରେ ସେଇ ସ୍ମୃତିକୁ ସେ ସାଉଁଟିଥିବେ ଅତିଥି ଭାବରେ ରହି। ଆପଣମାନେ ଦେଖୁଥିବେ, ନାଲି ରଙ୍ଗର ଜର୍ସିରେ ଅଛନ୍ତି ଗଡ଼ମାଣିତିରି ଦଳର ଖେଳାଳିମାନେ ଏବଂ ହଳଦିଆ ରଙ୍ଗର ଜର୍ସିରେ ଅଛନ୍ତି ପୋଡ଼ପଡ଼ା ଦଳର ଖେଳାଳିମାନେ। ଗତକାଲି ପାଇକିତିଗିରିଆ ବାଘମାରିକୁ ପରାସ୍ତ କରି ଅଲରେଡି ଫାଇନାଲରେ ପ୍ରବେଶ କରିସାରିଛି ଏବଂ ଆଜି ଦୁଇ ଦଳ ମଧ୍ୟରେ ଫାଇନାଲକୁ ଟିକେଟ କରିବା ପାଇଁ ଜୋରଦାର ସଂଘର୍ଷ ନିଶ୍ଚିତ ଭାବରେ ହେବ ଏବଂ ପଡ଼ିଆର ଚତୁଃପାର୍ଶ୍ୱରେ ମଧ୍ୟ ଶହ ଶହ ଦର୍ଶକମାନେ ଆସି ଉପସ୍ଥିତ ହେଉଛନ୍ତି ଏହି ଦ୍ୱିତୀୟ ସେମିଫାଇନାଲ ମ୍ୟାଚକୁ ଉପଭୋଗ କରିବା ପାଇଁ।